ମନୁ ଭାଇଙ୍କ ନେତୃତ୍ୱରେ ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦ, ସ୍ୱାଧ୍ୟାୟ ପରିବାର ଓ ଭାଗବତ ଗୀତା ପରିବାର ତରଫରୁ ଡକ୍ଟର ବିଷ୍ଣୁଚରଣ ମିଶ୍ରଙ୍କର ସ୍ମୃତି ସଭା ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦର ସଭାପତି ସମେତ ବହୁତ ବ୍ୟକ୍ତି ବାଲେଶ୍ୱରରୁ ଆସି ଏହି ସ୍ମୃତି ସଭାରେ ଅଂଶଗ୍ରହଣ କରିଥିଲେ।
ବହୁତ ଉପଦେଶ ଦେଇଛନ୍ତି ଏବଂ ସରକାର ମଧ୍ୟ ଉପଦେଶ ଦେଇଛନ୍ତି। ଜଗନ୍ନାଥଙ୍କ ବର୍ତ୍ତମାନ ତାହା ପ୍ରାୟ ସେମାନେ ସଙ୍କଟ ପାଖରେ ନିଃସ୍ୱ। ତେଣୁ ଏ କଥା ବିଷୟବସ୍ତୁ ବହୁତ କାର୍ଯ୍ୟକ୍ରମ ଆମକୁ ଉପଦେଶ ଦେଇ କରିବା ପାଇଁ ଉପଦେଶ ଦେଇଛନ୍ତି। ତେଣୁ ତାଙ୍କୁ ଆମେ ନମନ କରୁଛୁ। ତାଙ୍କର ଉଚ୍ଚାରଣ କରିବା ପାଇଁ ମୁଁ ପ୍ରଥମେ ଅନୁରୋଧ କରିବି। ତେଣୁ ତାଙ୍କର ଏଇ କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ଅକ୍ଷୟ ମିଶ୍ର ମହୋଦୟ, ସ୍ୱାଧ୍ୟାୟ ପରିବାର କନଭେନର ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବେ। ଏ କାର୍ଯ୍ୟକ୍ରମ ତାଙ୍କର ମିସେସ୍ ଆସିଛନ୍ତି, ଯିଏକି ଶାରଦା ମିଶ୍ର, ଡକ୍ଟର ଶାରଦା ମିଶ୍ର। ସେ ମଧ୍ୟ ପ୍ରଫେସର ଥିଲେ ଇଏନ୍ଟିର SCB medical କଲେଜରେ, ସେ ମଧ୍ୟ ଆସିଛନ୍ତି।
ମୁଁ ଡକ୍ଟର ଇଞ୍ଜିନିୟର ରବିନାରାୟଣ ମହାପାତ୍ର, ବର୍ତ୍ତମାନ ସର୍ବଭାରତୀୟ ବ୍ରାହ୍ମଣ ମହାସଭାର ଓଡ଼ିଶା ବ୍ରାଞ୍ଚ ପ୍ରେସିଡେଣ୍ଟ ତଥା ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ ଏବଂ ଜଗନ୍ନାଥ ସଂସ୍କୃତି ପରିଷଦର ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ। ଆଜି ଡକ୍ଟର ବିଷ୍ଣୁଚରଣ ମିଶ୍ରଙ୍କର ଯେଉଁ ସ୍ମୃତି ସଭା ହେଲା, ତାଙ୍କର ଦେହାନ୍ତର କିଛି ଦିନ ପରେ ସଭା ଭୁବନେଶ୍ୱରରେ କାହିଁକି ହେଲା, କିଏ କେମିତି କଲା, ମୁଁ ସେଇଟା ଜାଣିନି। ସେ ତ କଟକର ଅଧିବାସୀ, କଟକରେ ରହୁଥିଲେ। କିଛି ଦିନ ଭୁବନେଶ୍ୱରରେ ଅବଶ୍ୟ ଆସି ରହିଥିଲେ, କିନ୍ତୁ ସେ କଟକ ରାଣୀହାଟର ଅଧିବାସୀ, କଟକ ମେଡ଼ିକାଲ କଲେଜର ପୂର୍ବତନ ଶଲ୍ୟ ଚିକିତ୍ସା ବିଭାଗର ପ୍ରଫେସର ଥିଲେ। ତାଙ୍କ ସହିତ ମୋର 2009 ମସିହାରୁ ପରିଚିତ ଏ ବ୍ରାହ୍ମଣ ମହାସଭାରୁ। ସେ ଆମର ଅଲ୍ ଓଡ଼ିଶା ବ୍ରାହ୍ମଣ ମହାସଭାର ତିନି ଜଣ ଭାଇସ୍ ପ୍ରେସିଡେଣ୍ଟ ଭିତରୁ ଜଣେ ଅନ୍ୟତମ ଥିଲେ। ତାଙ୍କ ସାଙ୍ଗେ ଗୁଣନିଧି ମହାପାତ୍ର ଥିଲେ ଆଉ ଜଣେ ଭାଇସ୍ ପ୍ରେସିଡେଣ୍ଟ, ଏବଂ ଚିତ୍ତରଞ୍ଜନ ମିଶ୍ର ବୋଲି ସାମ୍ବାଦିକ, ସେ ଥିଲେ ଜଣେ ମଧ୍ୟ ଭାଇସ୍ ପ୍ରେସିଡେଣ୍ଟ। ଆମର ସେଇ ସମୟରେ 2012 ମସିହାରେ ଯେତେବେଳେ Kotashankar Sharma general secretary, all India secretary general ଥିଲେ ଅଲ୍ ଇଣ୍ଡିଆ ବ୍ରାହ୍ମଣ ମହାସଭାର, ସେ ଗୋଟେ ପ୍ରୋଗ୍ରାମ ନେଲେ ଯେ ଆମେ ଗୋଟେ ବ୍ରହ୍ମ ଗର୍ଜନ କରିବା, ଯେଉଁଟାକି ଅଲ୍ ଇଣ୍ଡିଆ ଲେବୁଲରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା। ଆମେ ସଦାବେଳେ ଏମିତି କରୁଛେ ଯେଉଁ ବ୍ରାହ୍ମଣ ମହାସଭାର ସଭା ପ୍ରାନ୍ତୀୟ ସ୍ତରରେ, ସେ କିଛି ଏଫେକ୍ଟ ହେଉନି। ଆମେ ଗୋଟେ ସର୍ବଭାରତୀୟ ବ୍ରାହ୍ମଣ ମହାସଭା ଗର୍ଜନ କରିକିରି ଦିଲ୍ଲୀରେ ତାକୁ ସେ ଯେଉଁ ଅକ୍ଷରଧାମ ମନ୍ଦିର ଅଛି ସେଇଠି କରିବା। ସେଇ ପ୍ରସ୍ତାବ ନିଆଗଲା ପରେ ସେ ଚିତ୍ତରଞ୍ଜନ ମିଶ୍ରଙ୍କୁ କେତେକ ସରକାର କରେଇଦେଲେ, କରେଇଦେଲେନି। ସେଇ ଯେଉଁ ମିଶ୍ର ଏବଂ ଚିତ୍ତ ମିଶ୍ର ତାଙ୍କର ଉଭୟଙ୍କ ଭିତରେ ଯେଉଁ ମିଶ୍ର ଆଉ ରହିଲାନି, ଅମିଶ୍ର ହେଇକିରି ଦୁଇ ଜଣ ଯାକ ଦୁଇ ଜଣ ଭିତରେ କଟୁ କଥା କଟାକଟି ହେଇ ବ୍ରାହ୍ମଣ ମହାସଭାକୁ ଓଡ଼ିଶା, ଖାଲି ଓଡ଼ିଶା ନୁହେଁ, ସଭା ସର୍ବଭାରତୀୟ ସ୍ତରରେ ମଧ୍ୟ ଏକ ନୁହେଁ ବହୁ ସଂଖ୍ୟାରେ ଭାଗ ଭାଗ ହେଇଗଲା, ଯାହାକି ଯେଉଁ ଗୋଟାଏ ଭାଗରେ କି ବର୍ତ୍ତମାନ ମୁଁ ପ୍ରେସିଡେଣ୍ଟ, ଓଡ଼ିଶା ଶାଖାର ପ୍ରେସିଡେଣ୍ଟ ଅଛି। ବର୍ତ୍ତମାନ ସେଇ ଯେଉଁ ଅଲ୍ ଇଣ୍ଡିଆ ବ୍ରାହ୍ମଣ ଫେଡେରେସନ୍ ହେଇଥିଲା, ସେ ବ୍ରାହ୍ମଣ ଫେଡେରେସନ୍ର ପୁଣି ଏକାନ୍ତୀକରଣ ହେବାକୁ ଯାଉଛି। ହୟତ ଏ ବିଷ୍ଣୁ ମିଶ୍ର ତାକୁ କରେଇ ଦେଉନଥିଲେ କି ତାଙ୍କର କ'ଣ ଥିଲା, ମୁଁ ସେଇଟା ଜାଣିପାରୁନି। କିନ୍ତୁ ଦାବି ସେଟାକୁ ଦାବି ଭିତରେ ମୁଖ୍ୟ ଦାବି ଥିଲା ଯେଉଁ ବ୍ରାହ୍ମଣମାନଙ୍କୁ କୋଟା ଗୋଟାଏ କରିକିରି ତାଙ୍କୁ କୌଣସି ପଦପଦବୀ ବା କୌଣସି ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥାରୁ ଅଲଗା କରିଦେଉଥିଲେ। ଆମେ ସେଇଟା ଭାବିଲୁ ଯେ ଏଇଟା ଆମକୁ ବ୍ରାହ୍ମଣ ବୋଲି ନୁହେଁ, ଆମକୁ ବୋଧେ ଅଛ ହିସାବରେ ସରକାର ଗ୍ରହଣ କରୁଛନ୍ତି। ଏଇ ସଭା ନେଇକରି ଆମେ ଗର୍ଜନ କରିଥିଲୁ।
ଯେତେବେଳେ ଶ୍ରୀଧର ସ୍ୱାମୀଙ୍କ ଯଦି ଲୋକଲୋଚନକୁ ଆଣିଥାନ୍ତି, ତାହେଲେ ସେଥିରେ ଡକ୍ଟର ବିଷ୍ଣୁଚରଣ ମିଶ୍ରଙ୍କର ଭୂମିକା ବହୁତ ବଡ଼ ଅଛି। କାରଣ ସିଏ ଯେତେବେଳେ ଗୀତାକୁ ଶ୍ରୀଧର ସ୍ୱାମୀ ସରଳ କରି ସେ ସଂସ୍କୃତରେ ହିଁ ସରଳ କଲେ, ଓଡ଼ିଆ ଭାଷାରେ କରିନଥିଲେ, ଏବଂ ତାଙ୍କ ସରଳ ସଂସ୍କୃତ ଟୀକାକୁ ବିଷ୍ଣୁଚରଣ ମିଶ୍ର ଓଡ଼ିଆରେ କଲେ, ଶ୍ରୀଧରୀ ସୁବୋଧିନୀ ଟୀକା। ଏବଂ ସେଇ ଟୀକାରେ ସେ ଶ୍ରୀଧରଙ୍କ ବିଷୟରେ ପ୍ରାଞ୍ଜଳ ଭାବରେ ଅନେକ ଜିନିଷ ଲୋକଲୋଚନକୁ ଆଣିଛନ୍ତି, ଯେଉଁଟାକି ସାରା ଭାରତରେ ମାତ୍ର ହାତଗଣତି କେଇ ଜଣ ଲୋକ ଏକଥା ଲେଖିଛନ୍ତି ବା କହିଛନ୍ତି ଯେ ଏଇ ଶ୍ରୀଧର ସ୍ୱାମୀ ହେଉଛନ୍ତି ଗୋବର୍ଦ୍ଧନ ପୀଠର ଦଶମ ଶଙ୍କରାଚାର୍ଯ୍ୟ। ଏ କଥା ଓଡ଼ିଆରେ ଓଡ଼ିଆବାସୀଙ୍କୁ ଲେଖି ଜଣେଇଛନ୍ତି ବିଷ୍ଣୁଚରଣ ମିଶ୍ର। ଏବଂ ସେ ଆମ ସହିତ ବହୁ ଦିନରୁ, 90 ମସିହାରୁ ଆମ ସହିତ ଜଡ଼ିତ ଅଛନ୍ତି। ସେ ମଧ୍ୟ ଆମର ଯେଉଁ ମୂଳ, ଯେଉଁଠି ଆମେ ଶ୍ରୀଧର ସ୍ୱାମୀଙ୍କର ଜନ୍ମ ମୟୂର ଗ୍ରାମ, ସେଠିକି ମଧ୍ୟ ସେ ମୁଖ୍ୟ ବକ୍ତା ଭାବରେ ଦୁଇଥର ଯାଇଛନ୍ତି। ଏବଂ ସେ ତାଙ୍କ ସୁବୋଧିନୀ ଟୀକାରେ ଶ୍ରୀଧର ସ୍ୱାମୀଙ୍କୁ ଯଥାର୍ଥତା କହିଛନ୍ତି ଯେ ଶ୍ରୀଧର ହେଉଛନ୍ତି ଦ୍ୱୈତ, ଅଦ୍ୱୈତ ଆଉ ଦ୍ୱୈତାଦ୍ୱୈତ, ଏ ଉଭୟ ତିନିଟି ଯାକର ଗୋଷ୍ଠୀକୁ ଯଦି ସମନ୍ୱୟ କେହି ରକ୍ଷା କରିପାରିଥିଲେ, ସେ ହେଉଛନ୍ତି ଶ୍ରୀଧର। ଦ୍ୱୈତ ଅଦ୍ୱୈତ କ'ଣ ନା, ଜଣେ ସେତେବେଳ ସମୟର ଯେଉଁ କଥା ଥିଲା ଯେ ଜଣେ ବିଷ୍ଣୁ ଏବଂ ଶିବ, ଅର୍ଥାତ୍ ଶୈବ ଆଉ ବୈଷ୍ଣବ ଏକକାଳୀନ ଦୁଇ ଜଣଙ୍କର ଭକ୍ତ ହେଇପାରିବ ନାହିଁ। ଏ କଥା କିନ୍ତୁ ଭୁଲ, କାରଣ ପ୍ରକୃତରେ ଶ୍ରୀଧର ସ୍ୱାମୀଙ୍କୁ ସେଠି କାଶୀ ବିଶ୍ୱନାଥ ଏବଂ ଏଠି ଜଗନ୍ନାଥ, ଆଉ ମଝିରେ ରହିଲେ ବିନ୍ଦୁ ମାଧବ, ଏମାନେ ଶ୍ରୀଧର ସ୍ୱାମୀଙ୍କର ଲେଖାକୁ ସ୍ୱୀକୃତି ଦେଇଛନ୍ତି ଏବଂ ସେ ସମୟର ଯେଉଁ ପଣ୍ଡିତମାନଙ୍କ ମଧ୍ୟରେ ଶ୍ରୀଧରୀ ଲେଖାକୁ ପ୍ରାଧାନ୍ୟ ଦେଇ ଶ୍ରେଷ୍ଠତ୍ୱ ବୋଲି ପ୍ରତିପାଦିତ କରିଛନ୍ତି। ଏଇ କଥାକୁ ବିଷ୍ଣୁ ମିଶ୍ର ଓଡ଼ିଆରେ ତାଙ୍କ ଶ୍ରୀଧର ସୁବୋଧିନୀ ଟୀକାରେ ତାକୁ ଲେଖି ଜଣେଇଲେ ଯେ ଏଇ ହେଉଛନ୍ତି ସେଇ ଏକମାତ୍ର ଶ୍ରୀଧର ସ୍ୱାମୀ ଯିଏ ଦ୍ୱୈତ ଅଦ୍ୱୈତ, ଅର୍ଥାତ୍ ହରି ଆଉ ହର, ଇଏ ହେଉଛନ୍ତି ଏକ ଆଉ ଅଭିନ୍ନ, ଦୁଇଟା ଲୋକ ନୁହନ୍ତି ବା ଦୁଇଟା ଗୋଷ୍ଠୀ ନୁହନ୍ତି। ଏଇ କଥାଟା ସିଏ ଇଏ ଯେହେତୁ ଶିବ ଆଉ ଭକ୍ତ ବିଷ୍ଣୁଙ୍କର ଭକ୍ତ ଥିଲେ, ଇଏ ଉଭୟ ପକ୍ଷକୁ ନେଇକି ସମନ୍ୱୟ କରି ତାଙ୍କ ଭିତରେ ଗୋଟେ ବୁଝାମଣା କରିପାରିଥିଲେ ଆଗ ସମୟରେ, ଦ୍ୱାଦଶ ଖ୍ରୀଷ୍ଟାବ୍ଦର କଥା ଇଏ। ଏବଂ ଶ୍ରୀଧର ଦଶମ ଶଙ୍କରାଚାର୍ଯ୍ୟ, ଏ କଥା ମଧ୍ୟ ଶ୍ରୀଧର ବିଷ୍ଣୁଚରଣ ମିଶ୍ର ତାଙ୍କ ସୁବୋଧିନୀ ଓଡ଼ିଆ ଟୀକାରେ ମଧ୍ୟ ପ୍ରାଞ୍ଜଳ ଭାବରେ ବୁଝେଇକି ଲେଖିଛନ୍ତି। ତେଣୁ ଶ୍ରୀଧର ସ୍ୱାମୀଙ୍କର ପରିଚୟ ଏବଂ ତାଙ୍କ ଖ୍ୟାତି ଏବଂ ତାଙ୍କ ପ୍ରତି ଉପଯୁକ୍ତ ପୁଷ୍ପାଞ୍ଜଳି ଯଦି କେହି ଦେଇଥିବ, ସେ ହେଉଛନ୍ତି ଡକ୍ଟର ବିଷ୍ଣୁଚରଣ ମିଶ୍ର। ସେଥିପାଇଁ ଆମେ ଆମ ଶ୍ରୀଧର ସ୍ୱାମୀ ସ୍ମୃତି କମିଟି ତରଫରୁ ତାଙ୍କ ପାଖରେ ଜୀବନ ସାରା ଋଣୀ ହୋଇ ରହିବୁ। ଏବଂ ଆଜି ତାଙ୍କ ସେ ସ୍ମୃତି ସଭାରେ ଆମେ ସେଥିପାଇଁ ବାଲେଶ୍ୱରରୁ ଏତେ ବାଟ ଦୌଡ଼ି ଆସିଛୁ। ତାଙ୍କ ସ୍ମୃତିରେ ଆମେ ସ୍ମୃତିଚାରଣ କରିବୁ, ଦୁଇ ପଦ କହିବୁ ଏବଂ ଆଖିରୁ ଦୁଇ ଟୋପା ଲୁହ ଗଡ଼େଇ ତାଙ୍କୁ ପୁଷ୍ପାଞ୍ଜଳି ଆଉ ଅର୍ଘ୍ୟ ଅର୍ପଣ କରିବୁ। ଏହା ହିଁ ଆମର ଉଦ୍ଦେଶ୍ୟ।
ସଦସ୍ୟ, ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦ।
ଆଜି ଯେଉଁ ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦ ଏବଂ ସ୍ୱାଧ୍ୟାୟ ପରିବାର ଏବଂ ଗୀତା ପରିବାର ମିଳିତ ଆନୁକୂଲ୍ୟରେ ଯେଉଁ ବିଷ୍ଣୁଚରଣ ମିଶ୍ରଙ୍କର ସ୍ମୃତି ସଭା ଆୟୋଜନ କରାଯାଉଛି, ଏ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ବିଷ୍ଣୁଚରଣ ମିଶ୍ର ଜଣେ ଓଡ଼ିଶାର ଦିଗ୍ଗଜ ବ୍ୟକ୍ତିତ୍ୱ, ଜଣେ ଜ୍ଞାନୀ ଗୁଣୀ ଏବଂ ଜଣେ ଭେଷଜ ବିଶେଷଜ୍ଞ, ସର୍ଜରୀ ଶଲ୍ୟ ଚିକିତ୍ସକ ଭାବରେ ସୁନାମ ଅର୍ଜନ କରିଥିଲେ। କେବଳ ସେତିକି ନୁହେଁ, ସେ 15ଟି ଆଧ୍ୟାତ୍ମିକ ପୁସ୍ତକ ରଚନା କରିଛନ୍ତି। ଗୀତା, ଭାଗବତ, ଦ୍ୱାରିକାରୁ ପୁରୀ ଏବଂ କର୍ମକାଣ୍ଡ, ବହୁତ ବହି ରଚନା କରିଛନ୍ତି। ଏବଂ ବିଶେଷ ଭାବରେ ସେ ଶ୍ରୀଧର ସ୍ୱାମୀଙ୍କୁ ଯେ ଓଡ଼ିଶାରେ ପରିଚିତ କରାଇଛନ୍ତି। ଶ୍ରୀଧର ସ୍ୱାମୀ ଓଡ଼ିଶାର ମୟୂର ବାଲେଶ୍ୱର ଜିଲ୍ଲାର ମୟୂର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କୁ କେହି ଜାଣିନଥିଲେ। ସେ ଦଶମ ଶଙ୍କରାଚାର୍ଯ୍ୟ ଥିଲେ ଗୋବର୍ଦ୍ଧନ ପୀଠରେ। ତାଙ୍କୁ ପରିଚିତ କରିବା ପାଇଁ, ସେ ପ୍ରମାଣ କରିବା ପାଇଁ ଓଡ଼ିଶାର ଲୋକ ଏବଂ ତାଙ୍କୁ ଦ୍ୱିତୀୟ ବ୍ୟାସ କୁହାଯାଏ, କାରଣ ସେ ବ୍ୟାସଦେବଙ୍କୁ ଭାଗବତକୁ ଟୀକା କରିଛନ୍ତି। ସେ ସେଇ ଟୀକାକୁ ବିଷ୍ଣୁ ମିଶ୍ର ସରଳୀକରଣ କରି ଓଡ଼ିଆରେ ଲେଖିଛନ୍ତି। ତେଣୁ ଏଇ ଶ୍ରୀଧର ସ୍ୱାମୀକୁ ସେ ପରିଚିତ କରିବା ପାଇଁ ଓଡ଼ିଶାର ଏକମାତ୍ର ବ୍ୟକ୍ତିତ୍ୱ ଥିଲେ, ଯିଏକି ଶ୍ରୀଧର ସ୍ୱାମୀକି ସର୍ବଜନ ବିଦିତ କରିପାରିଛନ୍ତି। ବହି ଲେଖିଛନ୍ତି ତାଙ୍କର, ସୁବୋଧିନୀ ଟୀକାକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଏବଂ ଏତଦ୍ ବ୍ୟତୀତ ସେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ସେ ସର୍ବଭାରତୀୟ ବ୍ରାହ୍ମଣ ସମାଜର ସଭାପତି ଥିଲେ, ସମ୍ପାଦକ ଥିଲେ, ଓଡ଼ିଶା ବ୍ରାହ୍ମଣ ସମାଜର ମଧ୍ୟ ସମ୍ପାଦକ ଥିଲେ। ତାଙ୍କର ବିଶେଷ ଭାବେ ଜଣେ ଡାକ୍ତର ହୋଇଥିଲେ ମଧ୍ୟ ସେ MKCG medical college ଏବଂ SCB medical କଲେଜର ପ୍ରଫେସର ଥିଲେ ଶଲ୍ୟ ବିଭାଗରେ। କେବଳ ସେତିକି ନୁହେଁ, ସେ ତେନଜିଂ ନର୍ଗେ, ଯିଏକି ଏଭରେଷ୍ଟ ପ୍ରଥମ ଆରୋହଣ କରିଥିଲେ ପୃଥିବୀର, ତାଙ୍କ ଇନଷ୍ଟିଚ୍ୟୁଟ୍ରେ 62ରୁ 65 ମସିହା ଯାଇ ସେଠି ପର୍ବତାରୋହଣ ଟ୍ରେନିଂ ନେଇକି ଆସିଥିଲେ ଜଣେ ଡାକ୍ତର ହେଇକି। ଜଣେ ଡାକ୍ତର, ଜଣେ ଭାଷାବିତ୍, ଜଣେ ଜ୍ଞାନୀ, ଜଣେ ଓଡ଼ିଆ ପ୍ରେମୀ, ଜଣେ ଆଧ୍ୟାତ୍ମିକବାଦୀ, ଗୀତା ପ୍ରେମୀ ଏବଂ ଜଣେ ସାହିତ୍ୟିକ, ଜଣେ ଶିକ୍ଷାବିତ୍, ଏ ବିଭିନ୍ନ ଭାବରେ ତାଙ୍କୁ ବର୍ଣ୍ଣନା କଲେ ମଧ୍ୟ କମ୍ ହେବ। ତେଣୁ ସେଭଳିଆ ଲୋକଙ୍କର ସେ 25/9/2025 ମସିହାରେ ସ୍ୱର୍ଗାରୋହଣ କରିଛନ୍ତି। ଆଜି ତାଙ୍କର 28 ଦିନ।
ଏବଂ ଆଜି ଦିନରେ ଆମେ ଗୀତା ପ୍ରଚାର ସମିତି ଯେଉଁ କାର୍ଯ୍ୟକ୍ରମ ସ୍ୱାଧ୍ୟାୟ ପରିବାର ତରଫରୁ, ସେଇ ଜାଗାରେ ଆମେ ତାଙ୍କର ସ୍ମୃତି ସଭା ଆୟୋଜନ କରିଛୁ। କାରଣ ସ୍ୱାଧ୍ୟାୟ ପରିବାର ସେ ଜଣେ ଟ୍ରଷ୍ଟି ମଧ୍ୟ ଥିଲେ, ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦ ସେ ଜଣେ ଆଡ଼ଭାଇଜର ଥିଲେ। ସେ 88 ବର୍ଷରେ ଦେହତ୍ୟାଗ କରିଛନ୍ତି, କାରଣ ସେ 20/5/1937 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଶେଷ ପର୍ଯ୍ୟନ୍ତ ସେ କର୍ମରତ ଥିଲେ ଏବଂ ଆମର ଗୋଟେ ବହି, ଭାଗବତ ବହି ଆମ ମାଉସୀଙ୍କର, ସେ ତାକୁ ପ୍ରୁଫ୍ ଦେଖୁଥିଲେ ଏବଂ ସେଟା ଅସମ୍ପୂର୍ଣ୍ଣ ରହିଯାଇଛି। ଯାହା ହଉ, ଶେଷ ପର୍ଯ୍ୟନ୍ତ ସେ କର୍ମରତ ଥିଲେ, ତାଙ୍କୁ ଆମେ ନମନ କରୁଛୁ ଏବଂ ଓଡ଼ିଶାରେ ଏଭଳି ଜଣେ ବରପୁତ୍ର ଜନ୍ମ ହୋଇଥିଲେ, ତାଙ୍କର ଆମେ ସ୍ମୃତିଚାରଣ କରି ନିଜକୁ ଧନ୍ୟ ମନେ କରୁଛୁ।